ଶିଶୁ ବିଦ୍ୟା ଶିକ୍ଷା କାର୍ଯ୍ୟକ୍ରମକୁ ମୋର ଆଦରର ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ଜ୍ୟାମିତିର ନୂଆ ବିଷୟ ପଢ଼ିବା, ଯାହା ହେଲା ଅଙ୍କନ। ଆଜି ଅଙ୍କନ 1ରେ ଆମର ଅଛି ପ୍ରଶ୍ନ ଯେ ଗୋଟିଏ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ଏବଂ ସେହି ବାହୁର ସଂଲଗ୍ନ କୋଣଦ୍ୱୟ ମଧ୍ୟରୁ ଗୋଟିଏ କୋଣ ଏବଂ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଦତ୍ତ ଥିଲେ ଆମେ କେମିତି ତ୍ରିଭୁଜଟିକୁ ଅଙ୍କନ କରିପାରିବା। ଦେଖ, ମୁଁ ଏଠି ଲେଖିଛି ଗୋଟେ ବାହୁ ଦତ୍ତ ଅଛି ଏବଂ ଅନ୍ୟ ଦୁଇ ବାହୁର ଯୋଗଫଳ, ଯେହେତୁ ଏଇଟା ଦତ୍ତ ଅଛି ଆଉ ବି ପ୍ଲସ୍ ସି, ଏବଂ ଏଇ ଏ ବାହୁ ମାନେ କିଏ? ବି ସି ବାହୁ। ବି ସି ବାହୁର ବି କୋଣ କିମ୍ବା ସି କୋଣ, ଯେକୌଣସି ଗୋଟେ କୋଣ ଆମକୁ ଦତ୍ତ ଥିଲେ ଆମେ ଆଗ ଗୋଟେ ଛୋଟିଆ ଚିତ୍ରଟିଏ କରିବା। ସେ ଚିତ୍ରଟା କରିସାରିଲା ପରେ ତା ଉପରେ ବିଶ୍ଳେଷଣ ଚିତ୍ର କରିବା। ଯଦି ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି, ତାହେଲେ ଏଇଟା ସ୍ମଲ୍ ଏ ହେଇଯିବ ଏବଂ ଏଇଟା ସ୍ମଲ୍ ବି ହେବ, ଏଇଟା ସ୍ମଲ୍ ସି ହେବ। ଏଇ କୋଣଟା ହେଲା ବି କୋଣ, ଏଇଟା ଦତ୍ତ ଅଛି, ଆମେ ନେଇଛେ। ଯଦି ବି ଆଉ ସି ର ଯୋଗଫଳ ଦେଇଛି, ତାହେଲେ ଆମକୁ ଏଇ ଦିଗରେ ଏଇଟାକୁ ବଢ଼େଇବାକୁ ପଡ଼ିବ। ଏଇଟା ବି, ଆମେ ଏଇଟାକୁ ବି ନେଇଯିବା। ତାହେଲେ କ'ଣ ହେଲା? ଏଇ ଟୋଟାଲଟା ହେଇଗଲା ବି ପ୍ଲସ୍ ସି। ଏଇଟାକୁ ଆ ସାଙ୍ଗରେ କ'ଣ କରିବା? ଯୋଗ କରିଦେବା। ପିଲା, ଏଇଟା ଅଙ୍କନର ଚିତ୍ର ନୁହେଁ, ପ୍ରଥମେ ଆମେ ବିଶ୍ଳେଷଣ କରୁଛେ, ବିଶ୍ଳେଷଣ ଚିତ୍ର ଏଇଟା। ତାପରେ ଆମେ କେମିତି ଅଙ୍କନ କରିବା ତା ବିଷୟରେ ଆଲୋଚନା କରିବା। ଏବେ କ'ଣ ହେଲା? ଯେହେତୁ ତ୍ରିଭୁଜଟିଏ ଅଙ୍କନ କରିବା ପାଇଁ ସର୍ବନିମ୍ନ ତିନୋଟି ତଥ୍ୟ ତ୍ରିଭୁଜ ସମ୍ପର୍କରେ ଆମେ ଜାଣିଛେ, ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ, କ୍ଲାସ୍ 8ରେ ମଧ୍ୟ ପଢ଼ିଥିଲେ, କିନ୍ତୁ ଏଇ ପ୍ରଶ୍ନ ଗୁଡ଼ିକ ଭିନ୍ନ ଭିନ୍ନ, ଅଷ୍ଟମରେ ପଢ଼ା ହେଇଥିବା ଠାରୁ ଆହୁରି ଅଧିକ ପାଠ ଏଥିରେ ଅଛି। ସେଇ ତିନୋଟି ଗୁଡ଼ିକ ଆମେ ସହଜ ନେଇଥିଲେ, ଯେମିତିକି ଦୁଇଟା ବାହୁ ଗୋଟେ କୋଣ, ଦୁଇଟା କୋଣ ଗୋଟେ ବାହୁ, ଏଇଭଳି ଭାବରେ ଆମେ ତ୍ରିଭୁଜ ଅଙ୍କନ କରିଥିଲେ। କିନ୍ତୁ ଏଠି ଦେଇଛି କ'ଣ ନା ଗୋଟେ କୋଣ ଗୋଟେ ସଂଲଗ୍ନ ବାହୁ ଏବଂ ସେଇ ବାହୁକୁ ଛାଡ଼ିଦେଲେ ଅନ୍ୟ ଦୁଇ ବାହୁର ଯୋଗଫଳ। ତାହେଲେ ଏବେ କ'ଣ କରିବା? ଯଦି ଏଇଟା ବି, ଏଇଟା ବି, ଏ ବାହୁ ଏ ବାହୁ ସାଙ୍ଗରେ ସମାନ ହେଲା, ତାହେଲେ ଏଇ କୋଣ ନିଶ୍ଚିତ ଭାବରେ ଏଇ କୋଣ କ'ଣ ହେବ? ସମାନ ହେବ। ତାହେଲେ ଏଇଟା ଥିଲା ଏ, ଏଇଟା ଥିଲା ବି ସି, ଏଇଟା ହେଲା ଡି। ଏଇଠି କ'ଣ ଅଛି ନା A D is equal to A C। ତାହେଲେ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଚିତ୍ରରେ ସାଧାରଣ ଭାବରେ ଜଣେ ପିଲା କହିଦେଇପାରିବ ଯେ ଦୁଇଟା ଚିତ୍ର ରହିଛି ବୋଲି, କିନ୍ତୁ ପ୍ରକୃତରେ ଦୁଇଟା ଚିତ୍ର ନାହିଁ, ତ୍ରିଭୁଜ ନାହିଁ, ଏଠି ତିନିଟା ତ୍ରିଭୁଜ ଅଛି। ଗୋଟେ ଆବଶ୍ୟକ ତ୍ରିଭୁଜ ଏ ବି ସି, ଗୋଟେ ଅଙ୍କନରେ ବିଶ୍ଳେଷଣ କରିଛେ ଏ ଡି ସି, ଏବଂ ଆଉ ଗୋଟେ ବଡ଼ ତ୍ରିଭୁଜ ଅଛି ଡି ବି ସି। ଏ ତିନିଟା ଯାକ ତ୍ରିଭୁଜ ଭିତରୁ ବିଶ୍ଳେଷଣ ଚିତ୍ର କରିସାରିଲା ପରେ ଆମେ ନିର୍ଣ୍ଣୟ କରିବା ମୌଳିକ ତ୍ରିଭୁଜ। ପ୍ରଶ୍ନ ଆସିବ ମନରେ, ମୌଳିକ ତ୍ରିଭୁଜ କ'ଣ? ମୌଳିକ ତ୍ରିଭୁଜ ବୋଲି ସେଇଆକୁ କହିବା ଯେଉଁ ତ୍ରିଭୁଜର ବିଶ୍ଳେଷଣ ଚିତ୍ରରୁ ସମସ୍ତ ତଥ୍ୟ ଆମେ ବାହାର କରିଦେଇଥିବା, ଅର୍ଥାତ୍ ସେଇ ତ୍ରିଭୁଜଟା ଅଙ୍କନ କରିବା ପାଇଁ ଆମକୁ ପ୍ରଥମେ ସହଜ, ସେଇଟାକୁ ଖୋଜିବା, ତାପରେ ଆମେ ନିର୍ଣ୍ଣୟ କରିବା ଆଉ ଅନ୍ୟ ଶୀର୍ଷବିନ୍ଦୁଟି, ଶେଷରେ ପାଇବା ଏ ବି ସି ଆବଶ୍ୟକ ତ୍ରିଭୁଜ। ତାହେଲେ ଆମେ କେମିତି ଜାଣିବା ଏଇ କୋଣଟା ଯାହା ହବ ଏଇ କୋଣଟା ସେଇଆ ହବ? କାହିଁକି ନା ଏ ଡି ସି ଏକ କି ପ୍ରକାର ତ୍ରିଭୁଜ ହେଇଯାଇଛି? ସମ ଦୁଇ ବାହୁ ତ୍ରିଭୁଜ। ଚିତ୍ରରେ ଦେଖ, ଆମେ ଏଇଟାକୁ ଏଟା ସାଙ୍ଗେ ସମାନ ନେଇଛି। କାହିଁକି ନେଇଛେ ଲକ୍ଷ୍ୟ କର, ଯେହେତୁ ଆମକୁ ବି ପ୍ଲସ୍ ସି ଦତ୍ତ ଥିଲା, ଅନ୍ୟ ଦୁଇଟା ବାହୁର ଯୋଗଫଳ ଦତ୍ତ ଥିଲା। ଏଇଟା ଥିଲା ସି, ଦେଖ ସି ର ସମ୍ମୁଖୀନ ଏଇଟା ସି, ଏଇଟା ବି ର ସମ୍ମୁଖୀନ ଏଇଟା ହେଲା ବି, ବି ଆଉ ସି କୁ ମିଶେଇକିରି ଆମେ ଏମିତି ନେଇଛେ। ମୁଁ ଦେଖେଇଛି ଏଇଠି ଏଇ ଟୋଟାଲଟା, ଏଇଟା ହେଲା ବି ଆଉ ସି। ତେଣୁ ବି ପ୍ଲସ୍ ସି ଯେହେତୁ ନିଆ ହେଇଛି ଦୁଇଟା ଯାକ ମିଶିକି ଏଇଟା ହେଲା ବି ଡି ହେଲା ବି ପ୍ଲସ୍ ସି। ତାହେଲେ ଏଠି ବି ସି କେତେ ହେଇଯାଇଛି? ବି ଡି। ତାହେଲେ ଏଇ ଏ ବିନ୍ଦୁଟି ଆମର ଆବଶ୍ୟକ। କିନ୍ତୁ ଏବେ ଯଦି ବିଶ୍ଳେଷଣ କରିବା, ଆମକୁ ଯଦି ମନେକର ଏଇଟା ଦେଇଦେଇଛି 60 ଡିଗ୍ରୀ, ଆମେ ନେଇସାରିଲେ, ଏ ମନେକର ଦେଲା 6 ସେଣ୍ଟିମିଟର ନେଇସାରିଲେ, ବି ପ୍ଲସ୍ ସି ବା ବି ଡି ଦେଇଦେଲା 11 ସେଣ୍ଟିମିଟର, ଆମେ ନେଇଗଲେ। ଯଦି ଏତିକି ଆମେ ନେଇସାରିଛେ, ତାହେଲେ ଆମକୁ କେଉଁ ତ୍ରିଭୁଜଟା ମିଳିଯାଇଛି ବର୍ତ୍ତମାନ? ଏଇଟା ଆମକୁ ଜଣା ଅଛି, ଏଇଟା ଜଣା ଅଛି ଏବଂ ବି ଡି ମଧ୍ୟ ଜଣା ଅଛି। ତାହେଲେ ମୌଳିକ ତ୍ରିଭୁଜ କିଏ? କିଏ କହିପାରିବ? ଚିତ୍ରରେ ତିନୋଟି ତ୍ରିଭୁଜ ଅଛି, କିଏ ଅଛି? ଏ ବି ସି। ଏହା ଆଦୌ ମୌଳିକ ନୁହେଁ, କାରଣ ଏଇଟା ଆବଶ୍ୟକୀୟ ତ୍ରିଭୁଜ, ଏଇଟା ଆମର ଶେଷରେ ଆସିବ ଆବଶ୍ୟକୀୟ ତ୍ରିଭୁଜ। କିନ୍ତୁ ବିଶ୍ଳେଷଣ ତ୍ରିଭୁଜ ଗୋଟେ ଅଛି ଏ ସି ଡି, ଆଉ ଗୋଟେ ଏ ସି ଡି ତ୍ରିଭୁଜଟା ହେଲା ବିଶ୍ଳେଷଣ ଚିତ୍ରର ଆଉ ଗୋଟେ ତ୍ରିଭୁଜ ହେଲା, ଏଇଟା ହେଲା ବିଶ୍ଳେଷଣ ତ୍ରିଭୁଜ। କିନ୍ତୁ ଆଉ ଗୋଟେ ତ୍ରିଭୁଜ ଅଛି, ଯେଉଁ ତ୍ରିଭୁଜଟା ବିଶ୍ଳେଷଣ କରିସାରିଲା ପରେ ଆମେ ନିଶ୍ଚିତ ଯେ ତାର ସମସ୍ତ ତଥ୍ୟ ଆମକୁ ଜଣାଅଛି। କ'ଣ କ'ଣ ଜଣାଅଛି ଦେଖ, ବି ସି ଜଣାଅଛି ଏ ଏବଂ ବି ଡି ଜଣାଅଛି, କାହିଁକି ନା B D is equal to B plus C ମୁଁ ବିଶ୍ଳେଷଣ ଚିତ୍ରରେ ଦେଖେଇଛି। ଏବଂ ଏ ବାହୁ ଏ କୋଣ ଏ ବାହୁ ଯେତେବେଳେ ଜଣା ହେଲା, ତାହେଲେ କେଉଁଟି ମୌଳିକ ତ୍ରିଭୁଜ? B C D. ତାହେଲେ ଏଇ ବି ସି ଡି ଚିତ୍ରଟି ହେଲା, ଏ ସି ଡି ନୁହେଁ, ବି ସି ଡି ତ୍ରିଭୁଜଟି ହେଲା ମୌଳିକ ତ୍ରିଭୁଜ। ତାହେଲେ ଆମେ କ'ଣ କରିବା ଏବେ? ବିଶ୍ଳେଷଣ ସରିଗଲା, ଏବେ ଆମେ କ'ଣ କରିବା ନା ଆଗ ନେଇଯିବା ବି ସି, ଅର୍ଥାତ୍ ନାଁ ଦେଲେ କେତେ ନେଇଛେ? ଯଦି ଏ 6 ସେଣ୍ଟିମିଟର ଦେଲା, ଆମେ ଏଇଠି କମ୍ପାସ ନିଡିଲ ରଖିକି 6 ସେଣ୍ଟିମିଟର କ'ଣ କରିଛେ? କାଟି ଦେଇଛେ। BC ଅଧିକ ନେଇକି କାଟା ଯାଇପାରେ, ସେତିକି ମଧ୍ୟ ନେଇଯାଇପାରେ। ବି କୋଣରେ ମନେକର 60 ଡିଗ୍ରୀ ଦେଲା। ଆମେ ଜାଣିଛେ 60 ଡିଗ୍ରୀ କେମିତି ଅଙ୍କନ କରିବା। କମ୍ପାସ ସାହାଯ୍ୟରେ ଆମେ ଏଇଟାକୁ ଅଙ୍କନ କଲେ, ଯେତିକି ଚାପ ନେଲେ ସେତିକି ଚାପ କାଟିଲେ, ଆକୁ ବଢ଼େଇଲେ। ବଢ଼େଇକିରି ନାଁଟା କ'ଣ ଦିଆହେଇଛି? ଡି। ଆମେ ଲକ୍ଷ୍ୟ କରିବା କେତେ ବାଟ ଯାଏଁ ବଢ଼େଇବା ନା B plus C is equal to BD, that is equal to 11 centimetre। ମୁଁ ମେଜର କରିକି ନେଲି 11 ସେଣ୍ଟିମିଟର, କଟ୍ କଲି। ଯୋଉଠି କଟ୍ କଲି ସେଇଠି କ'ଣ କଲି? ଡି ନାଁ ଦେଲି। ଏବେ ଆମର ଗୋଟେ ତ୍ରିଭୁଜ, ଯୋଉଟା ଆମେ ମୌଳିକ ତ୍ରିଭୁଜ ବୋଲି କହୁଛେ, ଡି ଆଉ ସି କୁ ଯୋଗ କରିଦେଲେ, ତାହେଲେ ଆମକୁ BDC ତ୍ରିଭୁଜ ମିଳିଗଲା। ଏହା କିନ୍ତୁ ଆବଶ୍ୟକ ତ୍ରିଭୁଜ ନୁହେଁ, ଏହା ମୌଳିକ ତ୍ରିଭୁଜ, କାହିଁକିନା ଏହାର ତିନୋଟି ତଥ୍ୟ ଆମେ ପାଇସାରିଥିଲେ। ଆମର ଲକ୍ଷ୍ୟ କ'ଣ? ଏ ବିନ୍ଦୁଟା ନିର୍ଣ୍ଣୟ କରିବା। କେମିତି ଜାଣିବା ନା ଏଇଟା ହେଲା ଯେହେତୁ ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ତାର ଭୂମି ହେଲା ଏଇଟା, କାରଣ ସମାନ ବାହୁ। ଯଦି ଆମେ ୟାକୁ କ'ଣ କରିପାରିବା? ସମଦ୍ୱିଖଣ୍ଡ କରିପାରିବା, ତାହେଲେ ଆମେ ସେଇ ସମଦ୍ୱିଖଣ୍ଡକ ଭୂମିର ସମଦ୍ୱିଖଣ୍ଡକ ଲମ୍ବଟା ସେ ତ୍ରିଭୁଜର ଶୀର୍ଷ ବିନ୍ଦୁ ମଧ୍ୟ ଦେଇକି ଯିବ। ତାହେଲେ ଆମେ କୋଉଟା? CD ହେଲା ସମଦ୍ୱିବାହୁ ତ୍ରିଭୁଜର ଭୂମି। ଏଇଟାକୁ ସମଦ୍ୱିଖଣ୍ଡ କଲେ, ଯେମିତି ଆମେ କରେ ଗୋଟେ ରେଖାଖଣ୍ଡକୁ ସମଦ୍ୱିଖଣ୍ଡକ ଯୋଉ ପ୍ରଣାଳୀରେ କରେ, ସେମିତି ଆମେ ସମଦ୍ୱିଖଣ୍ଡ କଲେ। କମ୍ପାସ ନିଡିଲ ରଖିକି ଗୋଟିଏ ଚାପ କାଟିଲେ ଅଧାରୁ ଅଧିକ ନେଇକି, ଏଇଠି କମ୍ପାସ ନିଡିଲ ରଖିକି ଆଉ ଗୋଟିଏ ଚାପ କାଟିଲେ, ଏଇଠି ରଖିକି ଆଉ ଗୋଟିଏ ଚାପ କାଟିଲେ, ଏଇଠି ରଖିକି ଆଉ ଗୋଟିଏ ଚାପ କାଟିଲେ, ଛେଦ ବିନ୍ଦୁ ଦୁଇଟାକୁ ଯୋଡ଼ିଲେ, ତାହା BD କୁ ଯୋଉ ବିନ୍ଦୁରେ ଛେଦ କଲା ସେଇଟା ହିଁ ଆମର ଆବଶ୍ୟକୀୟ ଶୀର୍ଷ ବିନ୍ଦୁ। ଏବେ ଆମେ ଏ ବିନ୍ଦୁ ପାଇଗଲେ, ଆଉ କିଛି ଆବଶ୍ୟକ ନାହିଁ। ଏ କୁ ସି ସାଙ୍ଗରେ ଆମେ ଯୋଗ କରିଦେଲେ, ତାହେଲେ ଆମେ କ'ଣ ପାଇଲେ? ABC ଆବଶ୍ୟକ ତ୍ରିଭୁଜ ପାଇଲେ। ତାହେଲେ ଇଏ ଥିଲା ପ୍ରଥମ ଅଙ୍କନ, ଅଙ୍କନ 1। ଏହାର ଏକ୍ସରସାଇଜରେ ଅନେକ ଗୁଡ଼ିଏ ପ୍ରଶ୍ନ ଅଛି, ସେ ପ୍ରଶ୍ନ ଗୁଡ଼ିକ ତମେ କ'ଣ କରିବ? ସମାଧାନ କରିବ। ଦେଖା ହେବା ପୁଣି ପରବର୍ତ୍ତୀ କ୍ଲାସରେ।